ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଦେଖନ୍ତୁ, ମୁଁ ରୋଷେଇ କରିବାକୁ ଆସିଲି। ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ମୋ ରୋଷେଇବାସ ଭିଡ଼ିଓ। ଦେଖନ୍ତୁ, ମୁଁ ଆଜି ଘାଣ୍ଟ ଶାଗ ତିଆରି କରୁଛି। ଦେଖନ୍ତୁ, ମୁଁ ଘାଣ୍ଟ ଶାଗ ତିଆରି କରିବି। ଡାଲି, ମୁଗ ଡାଲିକୁ ବସେଇଛି। ଦେଖନ୍ତୁ, ଟିକେ ଜହ୍ନି ପଡ଼ିଲା, ଟିକେ ଜହ୍ନି ପକେଇଦେଲି। ଦେଖନ୍ତୁ, ଭେଣ୍ଡି ପକେଇଦେଲି। ଦେଖନ୍ତୁ, ଶାଗଟା ଭଲ ଭାବରେ ସିଝିଲେ ଭଲ ଲାଗିବ। ଦେଖନ୍ତୁ, ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ପୁରା ଆଳୁ ଭଜା ହେଇଯାଇଛି, ଭେଣ୍ଡି ଭଜା ହେଇଯାଇଛି, ଭାତ ହେଇଯାଇଛି। ଦେଖନ୍ତୁ, ମୁଁ ବାଡ଼ିରୁ ଶାଗ ତୋଳିକି ଆଣିଛି। ସଜନା ଶାଗ, ସାରୁ ପତ୍ର, କଖାରୁ ପତ୍ର ସବୁ ମିଶିଛି। ଦେଖନ୍ତୁ ଶାଗ, ଦେଖନ୍ତୁ, ଶାଗ ପକେଇ ଦେଉଛି। ଦେଖନ୍ତୁ, ମୁଁ ଅଟା ଚକଟିକି ରଖିଛି। ବର୍ତ୍ତମାନ ଚାଲିଲି ରୁଟି କରିବାକୁ। ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଘାଣ୍ଟ ଶାଗ ମୋର ହେଇଛି। ଦେଖନ୍ତୁ, ପାଣି ପକେଇଦେବା। ସିଝିନି ଶାଗ, ନ ସିଝିଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ଅଟା ଚକଟୁଛି, କରି ରଖିଛି।
ଦେଖନ୍ତୁ, ମୁଁ ରୁଟି କରୁଛି। ଦେଖନ୍ତୁ, ମୁଁ ଟିକେ ରସୁଣ ଗ୍ରେଟ୍ କରିଦେଉଛି ଶାଗ ପାଇଁ। ଶାଗ ପାଇଁ ମୁଁ ଟିକେ ରସୁଣ ଗ୍ରେଟ୍ କରିଦେଉଛି, ଶାଗ ଫୁଟେଇବି। ଦେଖନ୍ତୁ, ମୋର ଶାଗ ହେଇଗଲା, ଘାଣ୍ଟ ଶାଗ ଦେଖନ୍ତୁ। ଦେଖନ୍ତୁ, ମୋର ଆଳୁ ଭଜା ହେଇଯାଇଛି। ଏବେ ତେଲ ପକେଇଦେବି। ଦେଖନ୍ତୁ, ଟିକେ ତେଲ ପକେଇଦେଲି ମୁଁ।
ଦେଖନ୍ତୁ, ମୋର ଘାଣ୍ଟ ଶାଗ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୋର ଘାଣ୍ଟ ଶାଗ ବସିଛି, ରେଡ଼ି ହେଇଗଲା ମୋର ଘାଣ୍ଟ ଶାଗ। ଦେଖନ୍ତୁ, ଦେଖନ୍ତୁ, ରୋଷେଇ ଘର ଟିକେ ଦେଖିଦିଅନ୍ତୁ, କେମିତି ଲାଗୁଛି ମୋ ରୋଷେଇ ଘର, କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ମୋର କୃଷ୍ଣ ଠାକୁରଙ୍କୁ ଦେଖନ୍ତୁ,